ଅପରାଧୀକୁ ଧରିବାରେ ଫେଲ୍ ମାରୁଛି ପୋଲିସ, କିନ୍ତୁ ଅଭିଯୋଗକାରୀଙ୍କୁ ଦେଖାଉଛି ନାଲି ଆଖି। ଗାଳିଗୁଲଜ ସହ ପୋଲିସ ଦେଉଛି ଧମକ। ମୃତକଙ୍କ ପରିବାରକୁ ହିଁ ସଜାଉଛି ହତ୍ୟାକାରୀ। ହଁ ଦର୍ଶକ ବନ୍ଧୁ, ପୋଲିସ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ସୁଧାଂଶୁଙ୍କ ବାପା। ହତ୍ୟାକୁ 9 ଦିନ ବିତିଥିଲେ ମଧ୍ୟ ଅପରାଧୀକୁ ଧରୁନି ପୋଲିସ, ଓଲଟା ମୃତକର ପରିବାରକୁ ଦେଉଛି ଧମକ। ତେବେ ସୂଚନା ଅନୁସାରେ ଗତ 10 ତାରିଖ ସୋମବାର ଦିନ ସୁଧାଂଶୁ ବିଶ୍ୱାଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା କଣ୍ଟାପଡ଼ା ହାଟରୁ ପରିବା ଆଣି ଘରକୁ ଫେରୁଥିଲେ। ଫେରିବା ବାଟରେ ଦିନ ଦ୍ୱିପହରରେ ଜନଗହଳିପୂର୍ଣ୍ଣ ସ୍ଥାନରେ କେହି ଦୁର୍ବୃତ୍ତ ତାଙ୍କ ବେକକୁ କାଟି ଫେରାର ମାରିଥିଲା। ଏଥିରେ ସୁଧାଂଶୁଙ୍କ ମୃତ୍ୟୁ ହୋଇଯାଇଥିଲା। ରାଜକନିକା ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି। ଅପରାଧୀକୁ ଧରିବାରେ ଅସମର୍ଥ ହୋଇଥିବା ପୋଲିସ ଓଲଟା ମୃତକଙ୍କ ପରିବାରକୁ ଧମକ ଦେଉଛି ଆଉ କହୁଛି ଯେ ସୁଧାଂଶୁ ମଦ ପିଇ ଗାଡ଼ି ଚଳାଉଥିଲା ଆଉ ଆକ୍ସିଡେଣ୍ଟରେ ମରିଗଲା।
9 ଦିନ ବିତିଗଲେ ବି ପୋଲିସ ଅପରାଧୀଙ୍କୁ ଧରିନି, ଆମକୁ ଅପରାଧୀ ବୋଲି ସେ ସାବ୍ୟସ୍ତ କରୁଛନ୍ତି ପୋଲିସ, ଯେ ପୁଅ ତମର ମଦ ଖାଇକି ଘରକୁ ଯାଇଛି, ତାକୁ ତମେ ମାରିଦେଇଛ।
ସେହିପରି ସୁଧାଂଶୁଙ୍କ ସାନ ଭାଇକୁ ମଧ୍ୟ ପୋଲିସ ମାଡ଼ ମାରିବା ସହ ଅଭଦ୍ର ଭାଷାରେ ଗାଳି କରୁଛି। ଏମିତିକି ତୋ ଭାଉଜ ସହ ତୁ ଶୋଇବୁ ବୋଲି ତୋ ଭାଇକୁ ମାରିଦେଇଛୁ ବୋଲି କହୁଛି ପୋଲିସ। ଖାଲି ସେତିକି ନୁହେଁ, ନିଜ ସ୍ୱାମୀ ପାଇଁ ନ୍ୟାୟ ଭିକ୍ଷା କରୁଥିବା ସୁଧାଂଶୁଙ୍କ ପତ୍ନୀଙ୍କୁ ମଧ୍ୟ ପୋଲିସ ଖରାପ ବ୍ୟବହାର କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ସ୍ୱାମୀକି ମାରିବା 9 ଦିନ ହେଲାଣି, କୌଣସି ପୋଲିସ ପାଖରୁ ଆମକୁ ନ୍ୟାୟ ମିଳୁନି କି ପୋଲିସ କୌଣସି ପ୍ରକାର ତଦନ୍ତ ବି କରୁନାହାନ୍ତି। ଆମକୁ ଡାକୁଛନ୍ତି, ଗାଳି ଗୁଲଜ କରୁଛନ୍ତି, ଆଉ କିଛି କରୁନାହାନ୍ତି।
ତେବେ ଏଭଳି ସ୍ଥିତିରେ ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଉ ବୋଲି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ମୃତକ ସୁଧାଂଶୁଙ୍କ ପରିବାର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହତ୍ୟା ଘଟଣାକୁ 9 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କାହିଁକି ଅପରାଧୀଙ୍କୁ ସୁରକ୍ଷା ଦେଉଛି? ଅପରାଧୀକୁ ଧରିବାରେ ପୋଲିସ ଅସମର୍ଥ ନା ଏହା ଏକ ଷଡ଼ଯନ୍ତ୍ର, ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ତଦନ୍ତ କେଉଁ ଦିଗରେ ଆଗଉଛି ଆଉ ହତ୍ୟାର ଶିକାର ହୋଇଥିବା ସୁଧାଂଶୁଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ରାଜକନିକାରୁ କମଳଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।